ଗୋଟେ ଘରେ ଶାଶୁ ଶ୍ୱଶୁର କେହି ଯିବେନି, ବାପା ବୋଉ କେହି ଯିବେନି, ତାଙ୍କୁ ଘର ଭିତରେ ପୂରେଇ ଦେବ। ସେ ଗୋଟେ ଘର ଭିତରେ ରହିବେ, ଦୁଇ ଜଣ ଯାକ ପୂରେଇ ଦେବ। ଦୁଇ ଜଣ ରହିଲା ପରେ ଘଷା ଘଷି ହେଇ ବନ୍ଧୁତା ଫେରି ଆସିବ, ନିବିଡ଼ତା ଗୋଟେ ନିବିଡ଼ତା ସୃଷ୍ଟି ହେଇଯିବ। ଓ ଗୋଟେ ବଢ଼ିଆ ଡିସିସନ୍ ନେଇଛନ୍ତି ଜଜ୍।
ଆରେ, ଘଷା ଘଷି ମାନେ କ'ଣ?
ଘଷା ଘଷି ମାନେ ମିଶାମିଶି। କ'ଣ ଜାଣିନ? କ'ଣ କବାଟ ଦେଇ ସାରିଲା ପରେ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଘର ଭିତରେ କ'ଣ କରନ୍ତି, ସେଇଆ କରିବେ। ସ୍ନେହ ବଢ଼େଇବ, ମନ ମମତା ବଢ଼େଇବ, ଭଲ ପାଇବା ବଢ଼େଇବ, ପ୍ରେମ ବଢ଼େଇବ, ଆଲିଙ୍ଗନ କରିବ, ଯେମିତି ଅତି ଶୀଘ୍ର ଗୋଟେ ପିଲାଟେ ହେବ। ବର୍ଷା ଅନୁଭବ ବି ସେଇଆ କହିବା ଦରକାର। ସିଏ ତ ଘଷା ଘଷି ହେଇଥିଲେ, ଇଏ ରମ୍ପା ରମ୍ପି ହେବେ। କୋର୍ଟ ଜଜ୍ ୟାଙ୍କୁ ବି ସେଇ ଅର୍ଡ଼ର ଦେବା ଦରକାର।
ଆଉ ବର୍ଷା ଅନୁଭବ ପୁଣି ୟାଙ୍କ କଥା କ'ଣ ପାଇଁ ଉଠୁଛି?
ନା, ଏଟା ତାକୁ ପୂରେଇକି ଗୋଟେ ଘର ଭିତରେ ଗୋଟେ ଘଷା ଘଷି କରିବା ଦରକାର। ସେ ରମ୍ପା ରମ୍ପି ହେଇଥିଲେ, ଇଏ ଘଷା ଘଷି କରେଇକି ପୁରା ୟାଙ୍କର ବି ସେମିତି କୋର୍ଟ ୟାଙ୍କୁ ଅର୍ଡ଼ର ଦେବା ଦରକାର। ଇଏ ବି ଘଷା ଘଷିକି ଗୋଟେ ନିବିଡ଼ତା ବଢ଼ାନ୍ତୁ, ଗୋଟେ ବନ୍ଧୁତା ଗୋଟେ ସୃଷ୍ଟି କରାନ୍ତୁ।